ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜିଠାରୁ ମହାମହିମ ଦ୍ରୌପଦୀ ମୁର୍ମୁଙ୍କର 3 ଦିନିଆ ଓଡ଼ିଶା ଗସ୍ତ ରହିଛି। କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ନୂଆଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କଟକ ଯାଇ ତମଡ଼ାପାଡ଼ି ନିକଟ ବାଁରାଠାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟକୁ ଉଦ୍ଘାଟନ କରିବେ। କଟକ କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଗସ୍ତ କରିବେ। 3 ଦିନିଆ ଗସ୍ତ ବେଳେ ଏହା ସବୁଠାରୁ ବିଶେଷ ଆକର୍ଷଣ। ବର୍ଷା ଋତୁର ଅନିଶ୍ଚିତତା, ପାଣିପାଗ ଓ ସଡ଼କ ଯାତାୟାତର ସମ୍ଭାବ୍ୟ ବାଧାକୁ ଦୃଷ୍ଟିରେ ରଖି ଏଥର ରେଳ ଯାତ୍ରାକୁ ପ୍ରାଥମିକତା ଦିଆଯାଇଛି। ତେବେ ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରା ଏକ ସାଧାରଣ ଯାତ୍ରା ନୁହେଁ, ଏହା ସହିତ ଜଡ଼ିତ ରହିଥାଏ ଦେଶର ସର୍ବୋଚ୍ଚ ସୁରକ୍ଷା ବ୍ୟବସ୍ଥା। ଏଥିପାଇଁ ରାଷ୍ଟ୍ରପତି ସଚିବାଳୟ special protection group, Odisha police, ରେଳ ସୁରକ୍ଷା ବଳ, ଜିଆର୍ପି ଓ ପୂର୍ବତଟ ରେଳବାଇ ମିଳିତ ଭାବରେ ପ୍ରତ୍ୟକ୍ଷ ପଦକ୍ଷେପର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସମଗ୍ର ରେଳପଥରେ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି। ରେଲୱେ ଟ୍ରାକ୍ରେ ନିରନ୍ତର ପାଟ୍ରୋଲିଂ, ଆଣ୍ଟି ସାବୋଟାଜ ଯାଞ୍ଚ, ପ୍ରତ୍ୟେକ ଲେବୁଲ କ୍ରସିଂରେ କର୍ମଚାରୀ ମୁତୟନ, ଷ୍ଟେସନରେ ଯାତ୍ରୀଙ୍କ ପ୍ରବେଶ ନିୟନ୍ତ୍ରଣ, ପ୍ଲାଟଫର୍ମରେ କେବଳ ଅନୁମୋଦିତ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପାସ୍ ସହିତ ପ୍ରବେଶ ପାଇଁ ବ୍ୟବସ୍ଥା ରହିଛି। ଭୁବନେଶ୍ୱର ଓ ବ୍ରହ୍ମପୁର ରେଳ ଷ୍ଟେସନକୁ ଯାଇ ହାଇ ଆଲର୍ଟରେ ରଖାଯାଇଛି। ଷ୍ଟେସନ ପରିସରରେ ସ୍ୱଚ୍ଛତା, ସୁରକ୍ଷା, ଟ୍ରେନ୍ର ଯାନ୍ତ୍ରିକ ଯାଞ୍ଚ, ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା, ପାଣିପାଗ ଜନିତ ପରିସ୍ଥିତି ମୁକାବିଲା ପାଇଁ ବିକଳ୍ପ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆବଶ୍ୟକୀୟ ସ୍ଥାନରେ ଡ୍ରୋନ୍ ନଜରଦାରୀ ଏବଂ ବହୁସ୍ତରୀୟ ସୁରକ୍ଷା ବଳୟ ମଧ୍ୟ ରହିବ। ତେବେ ରେଳ ଯାତ୍ରା ବେଳେ ବ୍ଲୁ ବୁକ୍ ଓ ଭିଭିଆଇପି ସୁରକ୍ଷା ପ୍ରୋଟୋକଲରେ କଡ଼ା ପାଳନ କରାଯିବ। ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସ୍ତୁତି, ଆସୁଛନ୍ତି ମହାମହିମ, ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ରେଳରେ ଯେହେତୁ ଯାତ୍ରା କରିବେ ରାଷ୍ଟ୍ରପତି, ସେଥିପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି, ପୁରାପୁରି ସୁରକ୍ଷା ଉପରେ ନଜର ରଖାଯାଇଛି। ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି ସ୍ତୁତି?
ଦେଖନ୍ତୁ ଶିବାନୀ, ଯଦି କହିବେ ଆସନ୍ତା କାଲି ରାଷ୍ଟ୍ରପତିଙ୍କର ଦ୍ରୌପଦୀ ମୁର୍ମୁଙ୍କର ଟ୍ରେନ ଯୋଗେ ଯାତ୍ରା ରହିଛି। ବ୍ରହ୍ମପୁରକୁ ଟ୍ରେନ ଯୋଗେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯୋଉଥିପାଇଁ କୁହାଯାଇପାରେ କି ପ୍ରାୟ 170 କିଲୋମିଟରକୁ 2 ଘଣ୍ଟା 10 ମିନିଟରେ ସ୍ୱତନ୍ତ୍ର ଟ୍ରେନ ଯୋଗେ ଯାତ୍ରା କରିବେ, ଯୋଉଥିପାଇଁ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ଯଦି ଦେଖିବେ ତେବେ ଟ୍ରେନକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେହେତୁ ଆସନ୍ତା କାଲି ଏଇ ସ୍ୱତନ୍ତ୍ର ଟ୍ରେନ ଭୁବନେଶ୍ୱର ରେଳ ଷ୍ଟେସନରୁ ଏବଂ ପ୍ଲାଟଫର୍ମରୁ ବାହାରିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଟ୍ରେନର ଯେମିତି ଯାନ୍ତ୍ରିକ ତ୍ରୁଟି କିଛି ରହିଛି କି ନାହିଁ ତାକୁ ମଧ୍ୟ ତଦାରଖ କରାଯିବା ସହିତ ଯାହା ସବୁ ରହିଛି ସାଫ ସଫାଇଠୁ ଆରମ୍ଭ କରିକି ସବୁ କିଛି ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି ଶିବାନୀ ଦେଖିବେ ତେବେ ଏହା ହେଉଛି ରାଷ୍ଟ୍ରପତିଙ୍କ ପ୍ରଥମ ଓଡ଼ିଶା ଗସ୍ତ, ଯୋଉଠି ସେ ଟ୍ରେନ ଯୋଗେ କୌଣସି ଏକ ଯାତ୍ରା କରୁଛନ୍ତି। ତେବେ ଏହାକୁ ନେଇକି ମଧ୍ୟ ସବୁଠି ତତ୍ପରତା ପ୍ରକାଶ ପାଇଛି। ତେବେ ଯୋଉମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି ସେମାନେ ମଧ୍ୟ ବମ୍ ସ୍କ୍ୱାଡ ସହିତ ଆରମ୍ଭ କରିକି ଯଦି ଦେଖିବେ ତେବେ ବିଭିନ୍ନ ଜାଗାରେ ଯେମିତି କୁହାଯାଇପାରେ କି ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହିତ ବମ୍ ସ୍କ୍ୱାଡ ଏବଂ K9 ସ୍କ୍ୱାଡକୁ ମଧ୍ୟ ବ୍ୟବହାର କରାଯାଇଛି, ଯାହା ଯୋଉଠି କୁହାଯିବ କି ସୁରକ୍ଷାକୁ କେମିତି ଅଧିକ ଟପନଚ କରାଯାଇ ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। କାହିଁକିନା ବିଭିନ୍ନ ଟ୍ରେନ ଯେତେବେଳେ ଯାଉଛି ପ୍ରତି ଜାଗାରେ ସୁରକ୍ଷା କେମିତି ଅଧିକ ହେଇପାରିବ, କାହିଁକିନା ରାଷ୍ଟ୍ରପତିଙ୍କ ଏହା ହେଉଛି ଓଡ଼ିଶା ଗସ୍ତ ପ୍ରଥମ। ତା ସହିତ ଦେଖିବାକୁ ଗଲେ ଯେହେତୁ ବିଭିନ୍ନ ରୋଡ କ୍ରସ୍ କରିକି ଯିବେ, ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟେସନ କ୍ରସ୍ କରିକି ଯିବାର ଅଛି, ସେଥିପାଇଁ ମଧ୍ୟ ରେଲୱେ ପୋଲିସ ଫୋର୍ସ ସହିତ
ଯେମିତି ଆପଣ ସୂଚନା ଦେଉଛନ୍ତି ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାରଣ ଯେହେତୁ ରେଳରେ ଯାତ୍ରା କରିବେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସ୍ତୁତି।